ଜେକେପୁର ଟ୍ରାଫିକ ଛକରେ ଦୁର୍ଘଟଣା, ଜଣେ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଟ୍ରାଫିକ ଛକ ନିକଟରେ ଆଜି ଦୁର୍ଘଟଣା ଘଟି ଜଣେ ଛାତ୍ରର ମୃତ୍ୟୁ ହୋଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ କୁଡ଼ାରୀ ଥାନା ଅଧୀନ ବେଲାମଗୁଡ଼ା ଗ୍ରାମର ମେଇତ୍ୟା କୌଶଲ୍ୟା ଓ ତାଙ୍କ ପୁଅ ନାବାଳକ ସାହିଲ କୌଶଲ୍ୟା, 14 ବର୍ଷ, ରାୟଗଡ଼ାରୁ କାମ ସାରି ନିଜ ମୋଟର ସାଇକେଲ OT 18 AH 4900 ଗ୍ରାମକୁ ଯିବା ସମୟରେ ଠିକ୍ ଜେକେପୁର ଟ୍ରାଫିକ ଛକ ନିକଟରେ ପଛପଟୁ ଏକ ଅଜଣା ମାଲ ବୋଝେଇ ଟ୍ରକ୍ଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସାହିଲଙ୍କ ମୃତ୍ୟୁ ଘଟିଛି। ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।